ନମସ୍କାର। ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି, କାହିଁକି ନା ଏପ୍ରିଲ 22 ତାରିଖ ଦିନ ପାକିସ୍ତାନର କିଛି ତାଲିମପ୍ରାପ୍ତ ଆତଙ୍କବାଦୀ ଭାରତ ଭିତରକୁ ପଶି ଆସି କାଶ୍ମୀରର ପହଲଗାଁରେ 26 ଜଣ ନିରପରାଧୀ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଧର୍ମ ପଚାରିକି ପୁଣି, ତମେ ହିନ୍ଦୁ ମାରିଦିଅ, ତମେ ହିନ୍ଦୁ ମାରିଦିଅ। ଇଏ କଥା କଣ? ଏମିତି କରିବା ଦ୍ୱାରା ଭାରତବର୍ଷରେ ବର୍ତ୍ତମାନ ଗୋଟେ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭାଜନ ସୃଷ୍ଟି ହେଇଛି। ଏଇଟା ଚାହୁଁଥିଲେ ବି କିଛି ଲୋକ କରିବା ପାଇଁ ହିନ୍ଦୁ ମୁସଲମାନ ବିଭାଜନ। ପାକିସ୍ତାନ ଚାହୁଁଛି ଯେ ଭାରତବର୍ଷରେ ଯେମିତି ଦଙ୍ଗା ହଙ୍ଗାମ ହଉ, ହିନ୍ଦୁ ମୁସଲମାନ ପରସ୍ପର ବିରୁଦ୍ଧରେ ଲାଗନ୍ତୁ, ଲଢ଼େଇ କରନ୍ତୁ, ହେଲେ ଭାରତ ଭିତରେ ଅସ୍ଥିରତା ସୃଷ୍ଟି ହେବ, ଯାହା ତାଙ୍କ ଦେଶରେ ହେଇଛି। ତାଙ୍କ ଦେଶ ଦରିଦ୍ର ହେଇଗଲା, ଖାଇବାକୁ ପାଉନାହାନ୍ତି, ସେଥିପାଇଁ ଭାରତବର୍ଷଟାକୁ ସେୟା କରିବା ପାଇଁ ସେ ଚାହୁଁଛନ୍ତି ବୋଧହୁଏ। ସେ ଯାହା ବି ହଉ, ଏଇଭଳି କରିବା ଦ୍ୱାରା ଭାରତ ସରକାର ବି ଉଦ୍ବିଗ୍ନ ଏବଂ ପ୍ରତିଶୋଧ ପରାୟଣ ହୋଇ ଉଠିଛନ୍ତି। ଜବାବ ଦେବାକୁ ବର୍ତ୍ତମାନ ଆଗଭର ହେଇଛନ୍ତି, ଉଦ୍ୟମ କରୁଛନ୍ତି। କରିବା ବି ସ୍ୱାଭାବିକ, କାରଣ ଭାରତର ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଭାରତର ଲୋକ ଯେତେବେଳେ ଚାହୁଁଛନ୍ତି ଯୁଦ୍ଧ ପାକିସ୍ତାନ ବିରୁଦ୍ଧରେ ହଉ, ପାକିସ୍ତାନକୁ ଉପଯୁକ୍ତ ସବକ ଶିଖାଇ ଦିଆଯାଉ, ଶିକ୍ଷା ଦିଆଯାଉ, ସେଥିପାଇଁ ଭାରତ ବର୍ତ୍ତମାନ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଛି। କ୍ଷେପଣାସ୍ତ୍ର ପରୀକ୍ଷା ଆରମ୍ଭ ହୋଇଗଲାଣି, ଜାହାଜରୁ ମିସାଇଲ ପରୀକ୍ଷଣ ଆରମ୍ଭ ହୋଇଗଲାଣି। ପାକିସ୍ତାନ ବି କହିଲାଣି ଆମର 130ଟା ଆଣବିକ ଅସ୍ତ୍ର ଭାରତ ମୁହାଁଇକି ରହିଛି, ସାବଧାନ। ସିଏ ତାଙ୍କ ପ୍ରଧାନମନ୍ତ୍ରୀ ବି କହିସାରିଲେଣି, ଆମେ ଯୁଦ୍ଧ ହେଲେ ଆମେ ବି ଯୁଦ୍ଧ କରିବୁ। ଦୁଇଟାଙ୍କ ନ୍ୟୁକ୍ଲିୟର ପାୱାର, ଭାରତରେ ବି ଆଣବିକ ଶକ୍ତି ସମ୍ପନ୍ନ, ପାକିସ୍ତାନ ବି ଆଣବିକ ଶକ୍ତି ସମ୍ପନ୍ନ। ଯୁଦ୍ଧ ହୁଏ ଯଦି କ'ଣ ହେବ ପରିସ୍ଥିତି? ତାଙ୍କ ଲୋକଙ୍କର କ୍ଷତି ହେବ, ଆମ ଲୋକଙ୍କର କ୍ଷତି ହେବ, ତାଙ୍କର ବହୁ କ୍ଷତି ହେଲେ ଆମର କମ୍ କ୍ଷତି ହେବ। ଯାହା ବି ହଉ, ଏ ଯୁଦ୍ଧ ହେବା ଉଚିତ କି? ଏ ଯୁଦ୍ଧରେ ବିଜୟ ଠିକ୍ କି? ଭୀଷ୍ମ ପର୍ବରେ, ସେ ଶାନ୍ତି ପର୍ବରେ ମହାଭାରତରେ ଭୀଷ୍ମ ବି ଯୁଧିଷ୍ଠିରଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି, ଯୁଦ୍ଧର ବିଜୟ ବିଜୟ ନୁହଁ, ହିଂସା ତରବାରର ଜୟ ଜୟ ନୁହେଁ ବୋଲି ଯେମିତି କୁହାଯାଏ, ଠିକ୍ ସେହିପରି ଯୁଦ୍ଧର ଜୟ ଜୟ ନୁହେଁ ବୋଲି ଭୀଷ୍ମ କହିଛନ୍ତି। ମହାଭାରତ ଯୁଦ୍ଧ ପରେ ପାଣ୍ଡବ ପକ୍ଷ ଜିତିଲା ପରେ ସେ କହୁଛନ୍ତି, ଅଯୁଦ୍ଧେନ ଇବ ବିଜୟଂ ବର୍ଦ୍ଧୟେତ୍ ବସୁଧାଧିପ, ଅଯୁଦ୍ଧେନ ଇବ ବିଜୟಂ ବର୍ଦ୍ଧୟେଦ୍ ବସୁଧାଧିପ, ଜଘନ୍ୟମ ଆହୁର୍ବିଜୟಂ ଯୁଦ୍ଧେନ ଚ ନରାଧିପ। ଯେଉଁ ବିଜୟ ଅଯୁଦ୍ଧରେ, ମାନେ ବିନା ଯୁଦ୍ଧରେ, ଯୁଦ୍ଧ ବାହାରେ ଅନ୍ୟ କେଉଁ କୌଶଳରେ ହାସଲ କରାଯାଏ, ତାହା ହିଁ ହେଉଛି ପ୍ରକୃତ ଯୁଦ୍ଧ, ତାହା ଗୌରବ ବୃଦ୍ଧି କରିବ। ବସୁଧାଧିପ ମାନେ ରାଜାକୁ କୁହାଯାଉଛି। ଜଘନ୍ୟମ ଆହୁର୍ବିଜୟମ ଯୁଦ୍ଧେନ ଚ ନରାଧିପ, ଯୁଦ୍ଧରେ ଯେଉଁ ବିଜୟ ହାସଲ କରାଯାଏ ତାହା ସବୁଠୁ ଜଘନ୍ୟ, ମାନେ ନିକୃଷ୍ଟ ଯୁଦ୍ଧ। ଯଦି ଶତ୍ରୁ ସାଧନ କରିବାର ଅଛି, ଶତ୍ରୁ ଉପରେ ବିଜୟ ଲାଭ କରିବାର ଅଛି, ତାହେଲେ ଯୁଦ୍ଧ ବ୍ୟତୀତ ଯଦି ଅନ୍ୟ କୌଣସି କୌଶଳରେ ବିଜୟ ଲାଭ କରିହେଉଛି, ଶତ୍ରୁ ଦମନ କରିହେଉଛି, ତାହା ହେଉଛି ଶ୍ରେଷ୍ଠ। ଧର୍ମେଣ ନିଧନଂ ଶ୍ରେୟ ନ ଜୟ ପାପକର୍ମଣା। ପୁଣି ଯୁଦ୍ଧଟା କେମିତି ହେବା ଦରକାର? ଧର୍ମ ଭିତରେ ହେବା ଦରକାର। ଧର୍ମ ଭିତରେ ମାନେ ହିନ୍ଦୁମାନେ ମୁସଲମାନଙ୍କ ବିରୁଦ୍ଧରେ ଲଢ଼ିବେ, ଜୈନମାନେ ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ ଲଢ଼ିବେ, ଖ୍ରୀଷ୍ଟିଆନମାନେ ମୁସଲମାନଙ୍କ ବିରୁଦ୍ଧରେ ଲଢ଼ିବେ, ମୁସଲମାନ ହିନ୍ଦୁମାନଙ୍କ ବିରୁଦ୍ଧରେ ଲଢ଼ିବେ, ଏସବୁ ନୁହଁ। ବ୍ରାହ୍ମଣ କ୍ଷତ୍ରିୟ ବିରୁଦ୍ଧରେ ଲଢ଼ିବ, କ୍ଷତ୍ରିୟ ବୈଶ୍ୟ ବିରୁଦ୍ଧରେ ଲଢ଼ିବ, ବୈଶ୍ୟ ଶୂଦ୍ର ବିରୁଦ୍ଧରେ ଲଢ଼ିବ, ଶୂଦ୍ର ବ୍ରାହ୍ମଣ ବିରୁଦ୍ଧ, ଏମିତି ନୁହଁ ଯୁଦ୍ଧ। ଯୁଦ୍ଧ ହେଉଛି ଧର୍ମ, ମାନେ ସେଇ ସତ୍ୟ ଏବଂ ନ୍ୟାୟ ଭିତ୍ତିରେ ହେବା ଦରକାର ଯୁଦ୍ଧ। ସେ ଧର୍ମେଣ ନିଧନଂ ଶ୍ରେୟ ନ ଜୟ ପାପକର୍ମ। ପାପକର୍ମ ଦ୍ୱାରା, କୂଟକୌଶଳ ଦ୍ୱାରା, ମିଛ କହିକିରି, କପଟାଚାର କରିକିରି ଯେଉଁ ଯୁଦ୍ଧ ଜୟ କରାଯାଏ ତାହା ବି ଜୟ ନୁହଁ ବୋଲି ଭୀଷ୍ମ କହୁଛନ୍ତି। ଧର୍ମେଣ ନିଧନଂ ଶ୍ରେୟ, ଧର୍ମ ପାଳନ କରିକିରି ମୃତ୍ୟୁ ବରଂ ଠିକ୍, ପରାଜୟ ବରଂ ଠିକ୍, ଶ୍ରେୟ ନ ଜୟ ପାପକର୍ମ। ଆମ ସରକାର ରାଜ୍ୟର ହଉ, ଦେଶର ହଉ, ଯେକୌଣସି ଦେଶର ହଉ, ସେମାନେ ଏବେ କି ପ୍ରକାର ଯୁଦ୍ଧ କରୁଛନ୍ତି, କି ପ୍ରକାର ଛନ୍ଦ କପଟ କରୁଛନ୍ତି, କି ପ୍ରକାର ନିରୀହ ଲୋକଙ୍କୁ ସବୁ ମାରୁଛନ୍ତି କ୍ଷେପଣାସ୍ତ୍ର ଦ୍ୱାରା। ରାଜନୈତିକ ଉଦ୍ଦେଶ୍ୟରେ ଯୁଦ୍ଧ ହେବ, ରାଜନୈତିକ ନେତାମାନେ ନିଷ୍ପତ୍ତି ନେବେ, ପ୍ରଧାନମନ୍ତ୍ରୀମାନେ, ରାଷ୍ଟ୍ରପତିମାନେ ନିଷ୍ପତ୍ତି ନେବେ, ଏ ଦେଶ ଆକ୍ରମଣ କରିବା, ସେ ଦେଶ ଆକ୍ରମଣ କରିବା, ଏଠି ଯୁଦ୍ଧ କରିବା, ସେଠି ଯୁଦ୍ଧ କରିବା। କ୍ଷତିଗ୍ରସ୍ତ ହେବେ, ମୃତ୍ୟୁବରଣ କରିବେ, ଯନ୍ତ୍ରଣା ପାଇବେ, ଦୁଃଖ ପାଇବେ, ଗୃହହୀନ ହେବେ, ବାସ୍ତୁହରା ହେବେ, ଶରଣାର୍ଥୀ ହେବେ କିଏ? ସାଧାରଣ ଲୋକ ସବୁବେଳେ, ଏ ଦେଶର ହୁଅନ୍ତୁ ବା ସେ ଦେଶର ହୁଅନ୍ତୁ। ଯୁଦ୍ଧକାମୀ ନେତାମାନଙ୍କର କିଛି ହୁଏ ନାହିଁ, ସେମାନେ ଯୁଦ୍ଧ କରନ୍ତି ନାହିଁ, ଘରେ ବସିକି ଟେଲିଭିଜନ ଦେଖନ୍ତି, ଯୁଦ୍ଧର ଦୃଶ୍ୟ ଦେଖନ୍ତି, ତାହାକୁ ଉପଭୋଗ କରନ୍ତି, ଲୋକମାନେ ଯନ୍ତ୍ରଣାରେ ଛଟପଟ ହେଇକରି ମରୁଥାନ୍ତି। ସେହା ହିଁ ରାଜନ ବର୍ଗର ବିଳାସ, ତାଙ୍କର ସୁଖ।
ଏ ସୁଖ କେତେ ଦୂର ରହିବା ଦରକାର, ତାହା ବି ଲୋକମାନେ ବିଚାର କରିବା ନିହାତି ଦରକାର। ଧନ୍ୟବାଦ, ନମସ୍କାର।